ଆମର ଇଏ ଦିଆଯାଉଛି କୃଷକ, ଲେବର, ଶ୍ରମିକମାନଙ୍କ ପାଇଁ। ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ SS mart ଏକ ଖୋଲିଛି ଗୋଟେ ସଂସ୍ଥା, ଯିଏକି ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ଖୋଲି ସାରିଲାଣି। ଆମ ନିମାପଡ଼ା ପାଇଁକା ଆମେ କୃଷକମାନଙ୍କୁ ଏଇ ସବସିଡ଼ି ଦେଉଛୁ। ଡାଲି କିଲୋ, ବୁଲେଟ୍ ଡାଲି ଯେଉଁଟା ମାର୍କେଟରେ 170 ଟଙ୍କା ପଡ଼ୁଛି, ଆମେ ତାକୁ 155 ଟଙ୍କାରେ ଦେଉଛୁ। ଚିନି କିଲୋ 36 ଟଙ୍କା ଦିଆଯାଉଛି। ପ୍ରତ୍ୟେକ ଆଇଟମ୍, ସୁଜି, ଡାଲି, ଚିନି, ଆମର ଅଟା, ସିମେଇ, ପାମ୍ପଡ଼, ଯେତେ ଆଇଟମ୍ ରହିଲା, 30 ପ୍ରକାର ଆଇଟମ୍, ସବୁଥିରେ ସବସିଡ଼ି ଓନ୍ଲି ଫର୍ କୃଷକ, ଶ୍ରମିକ, ଲେବରମାନେ ହିଁ ପାଇପାରିବେ। ତା ସହିତ ଆମେ ଏକ ଇନ୍ସୁରାନ୍ସ ଦେଉଛୁ, ଯେଉଁଟାକି ସେ ମେଡ଼ିକାଲରେ ପଡ଼ିଲେ ତାଙ୍କୁ ଦିନକୁ 500 ଟଙ୍କା ହିସାବରେ ଆମେ 10 ଦିନର ପଇସା ଦେଉଛୁ, 5000 ଟଙ୍କା। ତା ସହିତ ଯଦି କିଏ ଗୋଟେ ଗାଡ଼ିରେ ଆକ୍ସିଡେଣ୍ଟ ହେଇଗଲା, ତା ପରିବାରକୁ ଟୋଟାଲ ମାଗଣା ପର୍ଯ୍ୟନ୍ତ ଆମେ ସଉଦା ଦେଇ ଚାଲିଛୁ। କିମ୍ବା କିଏ ଗୋଟେ ଡେଥ୍ ହେଇଗଲା, ଆମର ଏଇ ମେମ୍ବର ଭିତରୁ ସଉଦା କରିଦେବ, ସେ 20,000 ଟଙ୍କା ପାଇବ, ଡେଥ୍ ବାବଦରେ ପାଇବ। ଏସବୁ ସୁବିଧା ଅଛି ଆମର। ଆଗାମୀ ଦିନରେ ଚିନ୍ତା ଅଛି, ପୁରୀ ଜିଲ୍ଲାରେ ସବୁ ବ୍ଲକରେ ଆମେ ଗୋଟେ ଗୋଟେ ମାର୍ଟ ଖୋଲିବୁ। ଏଇଟା ଶ୍ରମିକ, କୃଷକ, ଲେବରମାନେ ଉପକୃତ ହେବେ, ଗ୍ରାମାଞ୍ଚଳର ଲୋକମାନେ ଏଥିରେ ଥଇଥାନ ହେବେ। ଏଥିପାଇଁକା ଆମେ ଏକ ସଂସ୍ଥା ଆରମ୍ଭ କରୁଛୁ। ଲୋକମାନେ ଆସୁଛନ୍ତି, ସୁବିଧାରେ ପାଉଛନ୍ତି ଆଉ।
କୃଷକ କୋଉ ପରିସ୍ଥିତିରେ ସେ ପାଇପାରିବ, ଏ ଜିନିଷରୁ ସେ ମେମ୍ବର ହେଇପାରିବ, ପାଇପାରିବ ଏ ସୁବିଧା?
ଜଣେ କୃଷକ ସେ ଆସି ପହଞ୍ଚିଲା, ତାକୁ ଆମେ ମେମ୍ବରସିପ୍ରେ ନେବୁ, ତାର ଇନ୍ସୁରାନ୍ସ କରିବୁ, ତାକୁ ଗୋଟେ ପ୍ୟାକେଟ୍ ଧରିବୁ। ଗୋଟେ ପ୍ୟାକେଟ୍ରେ ଆମର ଏଇ ଯେଉଁ ଦେଖୁଛନ୍ତି, ଏଇ ସବୁ ପ୍ୟାକେଟ୍ ଥୁଆ ହେଇଛି, ଏ ପ୍ୟାକେଟ୍ ସବୁ ତା ଦେହରେ ଟୋଟାଲ୍ ଆଇଟମ୍ ଅଛି। ଯଦି 2100 ଟଙ୍କାରେ ମେମ୍ବର ହେଇପାରିବେ, 3150 ଟଙ୍କାରେ ବି ମେମ୍ବର ହେଇପାରିବେ। ସେଇ ସଉଦାଟା ମାର୍କେଟରେ ଯାହା ବି ହେଲେ 800 1000 ଟଙ୍କା ଅଧିକା ରହିବ। ଆମେ ତାଙ୍କୁ ସବସିଡ଼ିରେ ଏତିକି ଯୋଗାଇ ପାରୁଛୁ। ମେମ୍ବର କରେ ଗୋଟେ ଥର ମେମ୍ବର ହେଇଗଲା ପରେ ସେ ଆଇ କାର୍ଡ଼ଟା ପାଇଲେ, ଇନ୍ସୁରାନ୍ସ ପେପର ପାଇଲେ, ATM card ପାଇଲେ, ତା ସହିତ ମାସକୁ ମାସ ସେ ସଉଦା ସବସିଡ଼ିରେ ସଦା ପାଇଁ ପାଇଲେ। ଯଦି ବା ମେଡ଼ିକାଲ କଥା ମୁଁ ଏଇନେ ଆପଣଙ୍କୁ କହୁଥିଲି, କୌଣସି ଯଦି ଦୁର୍ଘଟଣା ହେଲା, ସେ ଯଦି ଅକ୍ଷମ ହେଇଗଲା କି ପାରାଲାଇସିସ୍ ହେଇଗଲା, ସେ ମାଗଣାରେ ମଧ୍ୟ ସଉଦା ନେଇପାରିବ।